ନମସ୍କାର, ଜୟ ଜଗନ୍ନାଥ। Welcome to my vlog. କିଛି ନାହିଁ, ଜଷ୍ଟ ସକାଳୁ ସକାଳୁ ଉଠିକି ଏକ୍ସରସାଇଜ୍ ଆଉ ୟୋଗା କରିକି ଘଣ୍ଟେ ପୁରା ଆଜି ୟୋଗା କରିଛି ମୁଁ। ତ ତାପରେ ଏବେ ମୁଁ ଚାହା ବନାଉଛି ବାପାଙ୍କ ପାଇଁ ଆଉ ବାଙ୍କ ପାଇଁ। ବହୁତ ଗରମ ହେଲାଣି। ଆଫ୍ଟର ଏ ଲଙ୍ଗ୍ ଟାଇମ୍, ମାନେ ବହୁତ ଦିନ ହେଲା ମୁଁ କରିନଥିଲି ବ୍ଲଗ୍। କିଛି କାରଣ ପାଇଁ ହୁଏତ ମୁଁ ରେଗୁଲାର କରିପାରୁନଥିଲି। ବାକି ବହୁତ ଜଣ ଯେତେବେଳେ କହିଲେ କାହିଁକି ଆସୁନି ଭିଡ଼ିଓ ବୋଲି, ତ ପୁଣି ଡେଲି ଭାବୁଥିଲି ଆଜି କରିବି, ଆଜି କରିବି, ସୁଯୋଗ ହିଁ ପାଉନଥିଲି କରିବା ପାଇଁ। ବାକି ଆଜି କହିଲି ନାଇଁ, ଆଜି କରିବି, ମାନେ ଭିଡ଼ିଓ କରିବି। ଫ୍ରିଜରୁ କାଢ଼ିକି ଆଣିଲି କ୍ଷୀର। ଫିର୍ ବି ଆଜି ମୁଁ ଲେଟ୍ରେ ଉଠିଲି। 5ଟାରେ ଆଲାର୍ମ ଦେଇଥିଲି, ଉଠିଲି 6ଟା ବେଳେ। କହିଲେ ହଉ, 6ଟାରୁ 7ଟା ଏକ୍ସରସାଇଜ୍ କରିଦେବା। 6ଟା 6ରେ ଗଲି ଛାତକୁ, 6ଟା 50ରେ ଆସିଲି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏକଦମ ଚାଙ୍ଗା ଅଛି। ବାସ୍, ବୃନ୍ଦାବନରୁ ଆସିଲା ପରେ ଫିଲିଙ୍ଗସ୍, ବହୁତ ଜଣ ପଚାରୁଥିଲେ କେମିତି ଥିଲା ବୃନ୍ଦାବନ। କ'ଣ କହିବି, ମାନେ କହିବା ପାଇଁ କିଛି ୱାର୍ଡ଼ ହିଁ ନାହିଁ। ଆପଣମାନେ ଯିଏ ବି ଯାଇଥିବେ ଜାଣିଥିବେ, ଆଉ ଯିଏ ବି ଯିବେ ଯାଇକି ଜାଣିନେବେ ତାର ଫିଲିଙ୍ଗସ୍ କେମିତି ବୃନ୍ଦାବନ ପ୍ରେମ ମନ୍ଦିର, ମାନେ ବହୁତ ହି ବଢ଼ିଆ ଆଉ ଏତେ ପିସ୍, ସେଠିକା ମାହୋଲ ଗୋଟେ ପୁରା ଅଲଗା। ମୁଁ ତ ବହୁତ ଜାଗାରେ ଭିଡ଼ିଓ କରିନାହିଁ ୟାର, ବହୁତ ଜାଗାରେ ଭିଡ଼ିଓ କରିପାରିନାହିଁ। ମାନେ ବନେଇବାର ଥିଲେ, ମାନେ ବନେଇବା ପାଇଁ ଚାହିଁଥିଲେ ମୁଁ ବହୁତ କିଛି କରିପାରିଥାନ୍ତି, ଭିଡ଼ିଓ ବନେଇ ପାରିଥାନ୍ତି। ବାକି କିଛି ବି ସେମିତି ଭିଡ଼ିଓ ହିଁ ବନେଇ ନାହିଁ ମୁଁ। ସବୁ ଭୁଲିଗଲି, ସବୁ ମାନେ ଭିଡ଼ିଓ ବନେଇବା ପାଇଁ ହିଁ ମୁଁ ଭୁଲିଗଲି। ବହୁତ ଜାଗାରେ ମୁଁ ଭିଡ଼ିଓ ବନେଇ ନାହିଁ। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ମାନେ ସେଠି ଗଲେ ନା ଗୋଟେ ଭାବଟା ଗୋଟେ ଅଲଗା ପ୍ରକାର ହେଇଯାଏ। କଥା ହଉ ହଉ ମୁଁ ଚାହା ପତି ବେଶୀ ପକେଇଦେଲି ବୋଧେ ନା, ଠିକ୍ ଅଛି। ରହିତା ଯାଉଛି ଚାହା କରିକି। ମୋ ସାନ ଭାଇର ଚାଲିଛି ଏକ୍ଜାମ୍, ସେଥିପାଇଁ ସେ ମୋତେ ଡାକୁଛି, କହୁଛି ଦିଆ। ଏବେ ମୁଁ ପକାଉଛି କ୍ଷୀରରୁ ସର। ସମସ୍ତେ ତ ଜାଣିଥିବେ କ୍ଷୀରରୁ ମାନେ ଏମିତି ଲହୁଣୀ ରଖି ରଖି ତାପରେ ଘିଅ ହେବ ବୋଲି। ମମି ଏମିତି ପୁରା ବେଲେ ରଖିଦେଇକି ଘିଅ କରିଥିଲେ ଆଉ ମୁଁ ତାକୁ ସବୁ ପୋଡ଼ି ଦେଇଥିଲି। ପୋଡ଼ି ଦେଇଥିଲି ମାନେ ବସେଇ ଦେଇକି ପୂଜା କରିବା ପାଇଁ ପଳେଇଛି, ପୁରା ଭୁଲି ଯାଇଛି, ପୋଡ଼ି ଯାଇଛି। ତ ସେଥିପାଇଁ ମୁଁ ଡେଲି ରଖୁଛି ସର, ମାନେ ଯେତିକି ମମି କରିଥିଲେ ସେତିକି ମମିଙ୍କୁ ମୁଁ ଯେମିତି କରିକି ଦେବି। ଯାହା ବି ଡେଲି ଟିକେ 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 ଲହୁଣୀ ବାହାରେ, ତ ମୁଁ ଟିକେ ଟିକେ ରଖିଦିଏ। ଆଉ ଚା, ଗରମ ଗରମ ଚା ରେଡ଼ି। ଏବେ ଚାଲ, ଏବେ ଫୁଲ ଟିକେ ତୋଳିଦେବା। ଫୋନ୍ ନେଇକି ଯିବିନି ଫୁଲ ତୋଳିବା ପାଇଁ। ଫୋନ୍ ନେଇକି ଗଲେ ଫୋନ୍ ପଡ଼ିଯିବ। ତାଠୁ ବେଷ୍ଟ ଫୋନ୍ ଘରେ ରଖିକି ଯାଅ। ସାର୍ ଏବେ ବସିକି ପାଠ ପଢ଼ୁଛନ୍ତି ସୁନା ଛୁଆ ଭଳିଆ। ମାନେ ଶୋଇଥିଲା, ଗାଳି ଦେଇ ଏବେ ଉଠିଲା। ମାନେ ପରୀକ୍ଷାଟା ଟିକେ ବେଶୀ ନିଦ। ଇଏର ହାତରେ ପାନି ବଟଲ।
ସେକେଣ୍ଡରେ ପୁରା।
ଯାହା କହିବେ ଆପଣ। ଆଉ ଖୁଲ ଖୁଲ, ଜଲ୍ଦି ଜଲ୍ଦି, 9ଟା 40 ହେଇଗଲା।
10ଟା 10ରେ ପ୍ରାର୍ଥନା ଷ୍ଟାର୍ଟ।
10ଟା 10ରେ? ଆଉ ତୁ ଯେ କାଲି 9:30 ବେଳକୁ କହୁଥିଲୁ। ଏବେ ପୂଜା କରିକି ଆସିଲି ଆଉ ଖାଇବି। ଆଉ ମମି ତାଙ୍କର ଭଜା ବସେଇଛନ୍ତି, ଭଜା ହେଇସାରିଲେ ଖାଇବି। ବାକି ମୁଁ ଆଗେ କାଲିକା ରୁଟି ଦୁଇଟା ଅଛି, ରୁଟି ହର୍ଲିକ୍ସ ଟିକେ ଖାଇଦେବି। ଆଉ ବସେଇ ଦେଇକି ବାହାରିଛନ୍ତି କିଆଡ଼େ। ଖାଇବା ପିଇବା ସବୁ ସରିଲା, ଏବେ ବ୍ୟାକ୍ ଟୁ ପାଠପଢ଼ା। ମେଞ୍ଚେ ଗୁଡ଼ା ପ୍ରାକ୍ଟିକାଲ ଲେଖିବା ପାଇଁ ଦେଇଥିଲେ। ପ୍ରାକ୍ଟିକାଲ ଲେଖି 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 ମୁଣ୍ଡ ଖରାପ ହେଇଗଲାଣି। ମାନେ ମୁଁ ଲେଖି ନାହିଁ, ଲେଖିଛି ସବୁ ମୋ ଦିଦି। ଗଳି ପଡ଼ିଲା। ଟିକେ ପ୍ରାକ୍ଟିକାଲ ଲେଖିବା ପାଇଁ ତାକୁ କେତେ ତେଲ ମାଲିସ କରିବା ପାଇଁ ପଡ଼ୁଛି। ରାଗୁଛ କି ଆଲଫା ଦିଦି? ଆଲଫା ଦିଦି, ଆରେ ଜଲ୍ଦି ଆସେ। କେତେ ପଠେଇ ପଠେଇ ତାକୁ କାମ କରିବା ପାଇଁ। ବସନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ବସନ୍ତୁ। कोई कहे कहता रहे। Thank you ଆଲଫା ଦିଦି।
Not welcome.
ମାନେ ମୋ ଦିଦି ଏତେ ଭଲ, ମୁଁ କହିପାରିବିନି।
କହୁଥିଲା ଲେଖିଦେବନି, କିନ୍ତୁ ମୋ ଦୁଃଖ ଦେଖିକି ଲାଷ୍ଟରେ ଆଉ ସହିପାରିଲାନି, ଦେଖି ଲେଖିଲା ପୁଣି। ହେଇ ଗୋଟେ ଖାତା ଫାଷ୍ଟ ଯେତେବେଳେ ଲେଖିଦେଇଥିଲା, ତାକୁ ମୁଁ ଦେଇଥିଲି ଗୁପଚୁପ୍। ତାପରେ ସୁଥିଲା ଦିଦି କିସ ଦେଇଥିଲି? ତାପରେ କିଟକାଟ ନା? କହୁନୁ ଟିକେ।
କିଛି ଦେଇନୁ।
ଆଲଫା, ତମେ ରାଗି ଯାଉଛ ନା ମୋ ଉପରେ? କ'ଣ ପାଇଁ ରାଗୁଛ?
ତୁ କିଛି ଦେଇନୁ କହିଲୁ, କିଟକାଟ ଦେଇଛୁ। ମିଛ କଥା କଣ ପାଇଁ କହୁଛୁ ଲୋକମାନଙ୍କୁ?
ମୁଁ ଦେଇନଥିଲି, କିଏ ଗୋଟେ ଚକୋଲେଟ୍ ଦେଇଥିଲେ ନା, ମୁଁ କହିଲି ସେଇଟା ହେଇଗଲା।
କିଏ ଦେଇଥିଲା? କିଏ ଗୋଟେ?
କିଏ ଗଲା ଦେଇଥିଲା, ଖାଇଥିଲେ। ପୂଜା, ପୂଜା, ପୂଜା ଦେଇଥିଲା ଡେରି ମିଲ୍କ। ସେଇଟା ହେଲାନି ନା? ଫ୍ରୁଟ୍ ଆଣ୍ଡ ନଟ୍ର ଡେରି ମିଲ୍କ ଫ୍ରୁଟ୍ ଆଣ୍ଡ ନଟ୍ ଦେଇଥିଲି ମୁଁ ତୋତେ। ମୁଁ ନିଜେ ନ ଖାଇକି ମୋ ସାଙ୍ଗ ମୋତେ ଦେଇଥିଲା, ନ ଖାଇକି ତୋତେ ମୁଁ ବେଶୀ ମୁଁ 2 ପିସ୍ ଖାଇଥିଲି, 2 ପିସ୍ ଖାଇଥିଲି।
ତୁ ଖାଇନୁ? ତୁ ବା ଖାଇଲୁ। ଆଉ ଛୁଆ ଖାଇଥିଲା 2 ପିସ୍, ମମି।
ମୋର 10ଟା ପ୍ରାକ୍ଟିକାଲ ଥିଲା, ତ ଦିଦି କହିଲେ ମୋ ପ୍ରାକ୍ଟିକାଲ ଲେଖିଦେବୁ। ତାପରେ ବହୁତ କଷ୍ଟର ମାନିଥିଲା ଛୁଆଟା। ତାପରେ 2ଟା ଖାତା ଲେଖିଦେଲା। ତାପରେ କହିଲା କେତେଟା ଅଛି? ମୁଁ 4ଟା 6ଟା ଗୋଟେ ଅଛି। ଆଉ ତାପରେ ତ ଜାଣିଲା ମୋର 10ଟା ଖାତା ଅଛି ବୋଲି, କହିଲା ମୁଁ ଆଉ ଲେଖିମିନି।
ଦେଇକି 7ଟା ଲେଖି ସାରିଲିଣି, 8 ନମ୍ବରଟା ଲେଖୁଛୁ।
7ଟା ଖାତା ଲେଖି ସାରିଲାଣି, ଏବେ ସେ 8 ନମ୍ବର ଲେଖୁଛି। ଆଉ 2ଟା ଲେଖିଦେବ ସାଙ୍ଗେ ସାଙ୍ଗେ। ଗୋଟେ ଦିନ ସେ ଗୋଟେ ଖାତା ସାରିଦିଏ। ସ୍ପିଡ୍ ଲେଖା ମାନେ ଆଉ ହ୍ୟାଣ୍ଡ ରାଇଟିଂ ଦେଖୁଛି, ହ୍ୟାଣ୍ଡ ରାଇଟିଂ। ଏଇଟା ହେଉଛି ଆଲଫା ଦିଦିଙ୍କର ରନିଂ, ମାନେ ଖରାପ ହ୍ୟାଣ୍ଡ ରାଇଟିଂ। ଆଉ ମୋ ହ୍ୟାଣ୍ଡ ରାଇଟିଂ ଦେଖିଲେ ଏବେ ସବୁ ଡରିକି ଉଡ଼ିଯିବେ। ତ ମୋ ହ୍ୟାଣ୍ଡ ରାଇଟିଂ କିଛି ଏଇଭଳିଆ ନୁହେଁ, ଆଉ କ'ଣ କରିବା? ପୁରା ସେଟଅପ୍ ମୁଁ ତିଆରି କରିଛି, ସେ ବସିକି ଆରାମସେ ଲେଖୁଛନ୍ତି। ତାଙ୍କର କମ୍ଫର୍ଟ ଜୋନ୍ ପାଇଁ ମୁଁ ସବୁ କିଛି କରିଦେଇଛି, ସେଇଥିରେ ବି ସେ ଖୁସି ନୁହେଁ। ସବୁ କାମ ବି ତାର ମୁଁ ମାନୁଛି।
ଅବଭିୟସଲି ତୋର ଲେଖୁଛୁ।
ଭଲ ଛୁଆଟା, ବାକି ଭଲ ଛୁଆଟା। ଯାହା କହିବ ଆଲଫା ଦିଦି, ମୁଁ ସବୁ ତମର ମାନିବି, ବୁଝିଲ? ଓକେ, ଲେଖି ପକାଅ, ଲେଖି ପକାଅ। ଆଜି ପଖାଳ ପୁରା ବେଲେ ପଖାଳ ଖାଇପାରିବ ତମେ, ହେଲା?
ନା, ମୁଁ ପଖାଳ ଖାଇବିନି, ଥଣ୍ଡା ହେଇଛି।
ଓକେ, ତମକୁ ଥଣ୍ଡା ହେଇଛି, ତମେ ମୁଢ଼ି ଖାଇଦେବ, ହେଲା? ଉଠିକି ଏବେ ମୁଁ ଯାଉଛି ଗଛରୁ ସବୁ ମଞ୍ଜି କଲେକ୍ଟ କରିବା ପାଇଁ। ହରଗୌରା ଗଛ ଗୁଡ଼ାରେ ବହୁତ ଦିନରୁ ହେଲା ମଞ୍ଜି ସବୁ ଝଡ଼ିଗଲାଣି। ଦେଖିପାରୁଛ, ମଞ୍ଜି ବଢ଼ିଆ ଫୁଲଟା ଥିଲା, ରେଡ଼୍ କଲର୍, ପୁରା ଗୋଲାପ ଭଳିଆ ଦେଖାହେଉଥିଲା। ଆଜି ମାନେ ମନେ ପଡ଼ିଲା, ମୁଁ ନା ଆଗେ ଯାଇକି ସବୁ ମଞ୍ଜି ଗୁଡ଼ା କଲେକ୍ଟ କରିକି ରଖେ। ତ ଏବେ ସବୁ ମଞ୍ଜି ଗୋଟେ ଗୋଟେ ତୋଳୁଛି, ପୁରା ପାଚିଗଲାଣି। ଗୋଟେ ଗଛ ଆମକୁ କେତେ ମଞ୍ଜି ଦେଇକି କେତେ ଗଛ କରି ଏତିକ ମଞ୍ଜି ତୋଳିଲେ ଆହୁରି ଏପଟେ ହେଇଛି, ଆହୁରି ବହୁତ ସାରା ଗଛ ହେଇଛି। ଏପଟେ ସବୁ ପିଙ୍କ କଲର୍ ଥାକ ବାଲା ହେଇଛି। ଆଉ ମାନେ ଏଇଟା ମଞ୍ଜି ପାଚି ନାହିଁ, ପାଚିଲେ ତୋଳାଯିବ, ଆଉ ଏବେ ତୋଳିବାନି। ବାପା ବାଡ଼ିରୁ 2ଟା ଛତୁ ପାଇକି ଆଣିଛନ୍ତି, ରାତିରେ ଭଜା କରିକି ଖାଇବା। ଏବେ ଟିକେ ଚାଲିବା। ଏବେ ବାଜି 7:36, ତ ଚାଲିବା। ସକାଳେ ମୁଁ 2000 ଷ୍ଟେପ୍ ଅଲରେଡ଼ି ଚାଲିଥିଲି, ଆଉ କିଛି ଷ୍ଟେପ୍ ଏବେ ଚାଲିଦେବି। ଦେଖାଯାଉ କେତେ ଟାଇମ୍ ଚାଲିପାରୁଛି। ଏବେ ମୁଁ ଛାତ ଉପରୁ ପଳେଇ ଆସିଲି, କାହିଁକିନା ତାଙ୍କ ଆଖି ଆଗରେ ରହିଲା ମାନେ କିଛି ନା କିଛି ଗୋଟେ କାମ ବରାଦ କରିବେ। ତ ନା, ଏଠି ଆଉ ଚାଲି ହେବନି, ବେଟର୍ ହେବ ମୁଁ ଛାତକୁ ପଳାଏ। ବାସ୍, ପଳେଇ ଆସିଲି। ଆମେ ଦିଦି ମୁଁ ଡେଲି 4ଟା ବେଳେ ୱାକିଂ କରିବା ପାଇଁ ଯାଉ। ବାକି ତାକୁ ଥଣ୍ଡା ଜ୍ୱର ବୋଲି ସେ ୱିକ୍ ଅଛି, ସେ ବସି ମୋ ପ୍ରାକ୍ଟିକାଲ ଲେଖୁଛି, ଆଉ ମୁଁ ଆସିଛି ଛାତରେ ଚାଲିବା ପାଇଁ। ଆଉ ଓକେ, ସୋ ଆଉ 4000 ଷ୍ଟେପ୍ ଏକ୍ସଟ୍ରା ଚାଲିଲି, ହେଇପାରିଲାନି, ସନ୍ଧ୍ୟା ହେଇଗଲାଣି। ଆଉ ଏକ୍ସରସାଇଜ୍ ଟିକେ କଲି, କିଛି ନାହିଁ, କାଲି 10,000 ଷ୍ଟେପ୍ ହେଇଯିବ। ଆକ୍ଚୁଆଲି ଆମେ ବାହାରକୁ ଚାଲିବା ପାଇଁ ଯେଉଁ ରାସ୍ତାରେ ଆରାମସେ 10,000 ଷ୍ଟେପ୍ ହେଇଯାଏ, କାହିଁକିନା ବହୁତ ଦୂରକୁ ଆମେ ଯାଉ। ଏବେ ମୁଁ ଚାହିଁଲେ ଆଉ 4000 କମ୍ପ୍ଲିଟ୍ କରିଥାନ୍ତି, ବାକି ସନ୍ଧ୍ୟା ହେଲେ ମୁଁ ପୁଣି ସନ୍ଧ୍ୟା ଦେବି ଯାଇକି। ତ ଠିକ୍ ଅଛି। ଆଉ ଆକ୍ଚୁଆଲି ମୁଁ ବହୁତ ଦିନରୁ ବ୍ଲଗ୍ ଯେହେତୁ ବନ୍ଦ କରିଦେଇଥିଲି ଭିଡ଼ିଓ ବନେଇବା, ତ ଫାଷ୍ଟ ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା କେମିତି ଷ୍ଟାର୍ଟ କରିବି। ଏଇଟା ତ ସତ କଥା, କିଛି ଜିନିଷର କଣ୍ଟିନ୍ୟୁଟି ନ ରଖିଲେ ସଫଳତା ମିଳେ ନାହିଁ। ଆଜିଠୁ ମୁଁ ବି କଣ୍ଟିନ୍ୟୁଟି ରଖିବି। ଆଜିଠୁ ମୁଁ ଡେଲି ଟ୍ରାଏ କରିବି କିଛି ନା କିଛି ଭିଡ଼ିଓ କରିବା ପାଇଁ। ଚାଲ, ଏବେ ସନ୍ଧ୍ୟା ବି ହେଲାଣି, ମୁଁ ସନ୍ଧ୍ୟା ଦେବି ପୁଣି। ଏପଟେ ଆମର ଛତୁ ଭଜା ଚାଲିଛି, ଛତୁ ଭାଜୁଛି ମୁଁ। ଛତୁ ଭାଜି ସାରିଲେ ଖାଇବା ମୁଢ଼ି। ଛତୁ ଭଜା ବି ହେଇଗଲାଣି। ମୁଢ଼ିରେ ଆଳୁ ପୋଡ଼ା, ଜହ୍ନି ଆଳୁ ବାଦାମ ଦେଇକି ତରକାରୀ, କଲରା ଭଜା ଦିନରୁ। ଆଉ ମାନେ ଆଳୁ ପୋଡ଼ାର ଟେଷ୍ଟ, ପୁଣି ଚୁଲି ଆଳୁ ପୋଡ଼ା, ଆଉ କ'ଣ କହିବି? ମୁଢ଼ି ତ ଗଲେ ଉଡ଼ିବ, ଆଉ ଖାଲି ଆଚାର ଏବେ ଆସିଯିବ। ଏବେ ଦିଦି ମୁଁ ଖାଇଦେବା ମୁଢ଼ି, ଆମର ଡିନର୍ ସରିଯିବ ଏବେ। ଆମ ଡିସ୍କୁ ଚାର ଚାନ୍ଦ ଲଗାଇବା ପାଇଁ ଆସିଗଲେ ଆମ୍ବ ଆଚାର। ତାଳି ମାର। ରୁଟି କରା ବି ଆମର ସରିଗଲା।
ରୁଟି କରିକି ଏବେ ମମି ତାଙ୍କର ଗୋଟେ ନୂଆ ଆଇଟମ୍ ବନାଉଛନ୍ତି। କ'ଣ? ଖୁଆ ମିଠା। ଯେଉଁ ମିଠା ହେଇସାରିଲେ ଦେଖିବି ହେଲା, ଏବେ ଖାଲି ଦେଖନ୍ତୁ। ଖୁଆ ପୁରା ଏକଦମ ଯେଉଁ ପେଡ଼ା, ପେଡ଼ାରେ ପୁରା ଡ ପୁରା ତିଆରି ହେଇଗଲାଣି। ଆକ୍ଚୁଆଲି ବାପା ଖୁଆଟା କିଣିକି ଆଣିଥିଲେ, ବାକି ଘରେ ବି ପ୍ରସ୍ତୁତ କରିହେବ କ୍ଷୀର ଆଉ ମିଲ୍କ ପାଉଡ଼ର, ଯେଉଁଟାକି ଅମୁଲରେ। ଏକଦମ ପୁରା ପେଡ଼ା ଭଳିଆ ଆସିଲାଣି। ଖୁଆକୁ ପକେଇ ଦେଇକି ଟିକେ ଚିନି ଆଉ ଗୋଟେ ଗୁଜୁରାତି ପକେଇ ଦେଇକି ବାସ୍। ଆମେ ମିଲ୍କ ମେଡ଼୍ ପକେଇବା ନା? ପୁରା ଟାଣ ଥିଲା, ମୁଣ୍ଡା ହେଇକି ଥିଲା, ତାକୁ ତ ଗରମ ଏମିତି କରୁ କରୁ ତ ସେଇଟା ପୁରା ମିକ୍ସ ହେଇଗଲା ଭଲ ଭାବରେ। ତାକୁ ଏବେ କାଢ଼ି ଦେଇକି ଥଣ୍ଡା କରିଦେଇକି ଗୋଟେ ପ୍ଲେଟ୍ରେ ତାକୁ ପୁରା ଆରାମସେ ମେଲେଇ ଦେଇକି ଏମିତି କରିଦେଲି। ଥଣ୍ଡା ହେଇସାରିଲା ପରେ ତାକୁ କାଟିବା। ତ ଏବେ କିଛି ଟାଇମ୍ ରଖିଦେବା ତାକୁ ଥଣ୍ଡା କରିବା ପାଇଁ। ଏବେ ଷ୍ଟଡି ଟାଇମ୍, ସମସ୍ତେ ଏବେ ପଢ଼ାରେ ବିଜି। ତୁ ପାଠ ପଢ଼, ଇ ହେଉଛୁ ପେଟ ବସିର, କାଲି ସେଟା ଆସିବନି ତୋତେ କିଛି। ଆଜି ଯେରକ ହିନ୍ଦୀର କରିକି ଆସିଛୁ, ଆଜି ଯଦି ପାଠ ନ ପଢ଼ିବ, ସାଂସ୍କ୍ରିଟର ବି କାଲି ସେମିତି କରିକି ଆସିବୁ, ବୁଝିଲୁ? ସବୁ ଉତ୍ତର ଆସିଗଲା, ଦେନା ପଚାରେ ଦେ।
ସେଇଠି ଗଣପତି ଆଉ ଗୋଟେ ମୋ ପାଖରେ ବହି ଅଛି ତାର।
ଡେସ୍ ପୁସ୍ତକମ୍ ପଠନ୍ତି।
ଛାତ୍ରଂ ପୁସ୍ତକଂ ପଠତି।
ସେଠି ଦେଖିକି କହିଦଉଛୁ ନା ସେଠୁ?
ନଉନୁ ହଉ।
ସେଟା ବନ୍ଦ କରି ରଖୁନୁ, ମୋ ପାଖରେ ଗୋଟେ ବହି ଅଛି କି ଚୁର।
କୋଉନେ?
ଛାତ୍ରମ୍ ନୁହେଁ, ଛାତ୍ର।
ହଁ, ଛାତ୍ର।
ଡେସ୍ ମାର୍ଗେ ଚଲତି।
ଗଜ ମାର୍ଗେ ଚଲତି।
ଲେଖିପାରିବୁ ନା? ଲେଖ ନା ଛାତ୍ର ଖାତାର। ଯଦି ନ ଲେଖିପାରିବୁ, ଦେଖ, ରାବଣ ରୋଗ ହଉଥିଲା, କାଶ ହେଲା। ମମି ଅନୁକୂଳ ସିଲେଇ ମେସିନ୍ କାଢ଼ିକି ତାଙ୍କର ସିଲେଇ ଷ୍ଟାର୍ଟ କରିଛନ୍ତି। ଆଉ ତାଙ୍କର ମେସିନ୍ରେ ସୂତା ରହିଗଲା, ମାନେ ଲାଗିକି, ଆଉ ତାଙ୍କର ସିଲେଇ ପଡ଼ୁନାହିଁ। ତ ଅପା ଫାଇନାଲି ମମିଙ୍କ ସିଲେଇ ମେସିନ୍ ତାଙ୍କର ଘଣ୍ଟେର ଯୁଦ୍ଧ ଏବେ ସମାପ୍ତ ହେଲା। ମମି, 500 ଟଙ୍କା, ଏଇ ଏଇ 500 ଟଙ୍କା ମୁଁ ଦେବ, 500 ଟଙ୍କା, ବୁଝିଲ? ମୁଁ ଠିକ୍ କରିଦେଇଛି। ଦେଖ, ମୁଁ ସିଲେଇ ନ ଜାଣିକି ବି।
ଯେତେବେଳେ ମୁଁ ସିଲେଇ କଲିଣି, ଯେତେ ଏତେ ବର୍ଷ ଯେ ହେଲୁଣି।
ହଁ, ତମେ କୁହ, ତମେ ଏତେ ବର୍ଷ ହେଲା ସିଲେଇ କରିକି ମେସିନ୍ ଲଗେଇ ପାରୁଥିଲ? ମୋତେ କୁହ, ଲଗେଇ ପାରୁଥିଲ କି? ମୁଁ ଦେଖ ଲଗେଇଦେନି।
ମୁଁ ଯେତେବେଳେ ସିଲେଇ ଶିଖେ।
ଶିଖେଇ ଦଉନ ମୋତେ ଟିକେ ଟିକେ, ତମେ କରୁଛ, ମୋତେ ଟିକେ ଶିଖେଇଦେବ। ଦିଅ ଏଇଟା, ଏଇଟା ମୁଁ ସିଲେଇ କରିଦେବି। ଦିଅ, ମୁଁ ଯେଟା କରିବି, ତମେ ମୋତେ ଧରିବନି ଯେଟା। ଓକେ, ଆଜି ସିଲେଇ ଶିଖିବା ମମିଙ୍କ ପାଖରୁ। ପୂଜା, ହାଇ ପୂଜା।
ପୂଜା କରିଥିଲା।
ନାଇଁ, ପୂଜା ଲେଖା ହେଇଛି। ସିଏ ଭିଡ଼ିଓ ଦେଖିନେ କହିବ। ଦେଖିଆ ଦେଖିଆ କିସ କଲ। ଆଉ ଯାହାର ଶିଖିବାର ଅଛି ସିଲେଇ ଶିଖ।
ଏଇଟା ପକେଇବୁ ହେଲା। ଦେଇକି ଏଇଟା ଛୁଞ୍ଚିଟା ଦେବୁ, ସୂତା ମାନେ ଟିକେ ବେଶୀ ରଖିବୁ, ନହେଲେ ଖସିଯିବ।
ଓକେ। Wow, perfect. କେରକ ନାଗିଲା ମମି କୁହ ଟିକେ। ମୁଣ୍ଡ ଖରାପ ହେଇଥିଲା ନା ତମର? ଖରାପ ହେଇଥିଲା କି ନାହିଁ?
ଏତେ ଟେନସନ୍ ହେଇକି ତ କିଛି କହୁଛି।
ଏମିତି ମାନେ ଡରେଇଲେ ମୋତେ, ଛୁନି, ହାତ ମାରନି ମାରନି ମାରନି। ମୁଁ କହିଲି ଦେଖିବା, ଟ୍ରାଏ କରିବା ଟିକେ, ଟ୍ରାଏ କରିବାରେ କ'ଣ ଯାଉଛି? ଟ୍ରାଏ କରିକି ଦେଖି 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 ଲଗେଇ ଲଗେଇ ଫାଇନାଲି ଲଗେଇଦେଲି। ଆଉ ତାଙ୍କ ସୂତା ଗୋଟେ ଅଟକି ଯାଇଥିଲା ମେସିନ୍ର। ସେ ଅପାଙ୍କୁ ଡାକି, ଅପା ବି ସେ ବି ଜାଣିନଥିଲେ। ତାପରେ ମୁଁ ଭଲିକି ଟିକେ ଟିକେ ଧୀରେ ଧୀରେ ଦେଖିଲି, ଦେଖି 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 କରିଦେଲି। ଏବେ ପୁରା ମମି ପୁରା ଖୁସି। ଆମ ଟିଙ୍ଗୁରୁ ତାର ବସିଛି, ଶୋଇବାର ନାହିଁ କି ପଢ଼ିବାର ନାହିଁ, ପରୀକ୍ଷା।
କୁନା ସାର୍ ଦେଖିଦେବୁ, କେତେ ଟାଇମ୍ ବି ଲେଖିଦେବୁ, ଏତେ ଶୋଇନି। ଫଟୋ ଉଠେଇକି ସେ ଫଟୋଟା ପଠେଇଦେବୁ ତୁ।
ବିଛୁଆତି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
କୁନା ନମ୍ବର ପଠେଇଦେ, ସେ ପଠେଇଦେଲେ ସେ ଦେଖିବ। 10:30 ତାପରେ ମାନିବନି, ଏ ସାର୍ଟଟା ମୋର, ସେ ସାର୍ଟଟା ମୋର। ରଖିଦେ, ବଡ଼ ହେଲେ ପିନ୍ଧିବୁ।
ବାଲି ଦେଇଦେଲେ ସାଙ୍ଗ ମିଳିଗଲା ନା। ତ ତେଲ ଲଗେଇବ ନା ଭଲ ଲଗେଇବନି ଦିଦି? ଭଲିକି ପୁରା ଆରାମ କଲା ଭଳିଆ ଲାଗିବ। ଆକୁ କୁହନ୍ତି ତେଲ ମାରିବା। ପୁରା ଜହତିଆ କରିକି ଦିଦି ମାରିଦେଇଛି ମୁଣ୍ଡର ତେଲ, କାହିଁକିନା କାଲିକି ମୁଁ ମୁଣ୍ଡ ଦେଇଦେବି। ଟେଣେ। ତ ଠିକ୍ ଅଛି, ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।
ଆଉ।
ମୋର ହଠାତ୍ ମନେ ପଡ଼ିଗଲା, ପେଡ଼ାକୁ ଥଣ୍ଡା କରିବା ପାଇଁ ଛାଡ଼ିଥିଲେ, ତ ଯାଇକି ଏବେ ତାକୁ ମୁଁ କାଟିଉଛି। ଥଣ୍ଡା ହେଇଗଲାଣି ପୁରା, ଦେଖୁଛି ପୁରା ବଢ଼ିଆ ଭାବରେ ପୁରା ପିସ୍ ହେଇଯାଉଛି, ପରଫେକ୍ଟ ପୁରା। ଏବେ ତାକୁ ଖାଇକି ଟିକେ ଦେଖିବା କେମିତି ହେଇଛି ଟେଷ୍ଟ। ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର।
ସନେ ଆମେ।